ବାଲି ମାଫିଆଙ୍କ କବ୍ଜାରେ ଚିତ୍ରତୋଳା ନଦୀ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି। ପ୍ରଶାସନ ନୀରବ ଦ୍ରଷ୍ଟା। ମାଲେମାଲ ବାଲି ମାଫିଆ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନସ୍ଥ ଦାମୋଦରପୁରଠାରେ ଥିବା ଚିତ୍ରତୋଳା ନଦୀରେ। ରାତିଦିନ ଟ୍ରାକ୍ଟର ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି। ସରକାର ଯେତେ ନିୟମ କଲେ ମଧ୍ୟ ତାହାକୁ ଖାତିର ନାହିଁ। ପ୍ରଶାସନ ଏବଂ କିଛି ମୁଷ୍ଟିମେୟ ବ୍ୟକ୍ତି ବିଶେଷଙ୍କ ସହାୟତାରେ ସଲାସୁତରାରେ ଚାଲିଛି ଏହି ବାଲି ବେପାର। ସେଥିପାଇଁ ବାଲି ମାଫିଆଙ୍କର ନା ଅଛି ଡର, ନା ଅଛି ଭୟ। ସେପଟେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଏଠି କରୁଛି କ'ଣ? ନିଦାବିଷ୍ଣୁ କାହିଁକି ସାଜିଛି? ନା ମାଫିଆମାନଙ୍କ ସହ ମଧୁଚନ୍ଦ୍ରିକା ଚାଲିଛି? ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ବାଲି ଚୋରାଚାଲାଣକୁ ରୋକାଗଲେ ରାଜସ୍ୱ ବୃଦ୍ଧି ହୋଇପାରିବ। Bureau report, AMS Odisha.